କଣ ପାଇଁ ଖାଇଛ? ପଇସା ନଥିଲା ନା ଅଭାବ ନା କ'ଣ?
ହଁ, ଅଭାବରୁ।
ଅଭାବରୁ ଖାଇଛ?
ତେଣୁକରି ଏଠିକୁ ଭାବ ହେଇଗଲା ବୋଲି କଣ ଆଉ କଣ 5 ତିଅଣ 9 ତିଅଣ 6 ହଜାର କରି ପାଟିରେ ପୁରେଇବି?
ଦୀପ୍ସିତା ମିଶ୍ର ଚତୁର୍ଥ, 100 ମିଟର ଦୌଡ଼ରେ ପ୍ରଥମ, ଲମ୍ବଡିଆରେ ତୃତୀୟ ଏବଂ ଗୋଳା ଫିଙ୍ଗାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆଜି ପାଟି ଦବ।
ଆଜି ବାର ବି ଅଛି ନା କଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବୋଉ କ'ଣ କରିବା?
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ପୁପି ଆସି ଏବେ ତାର ସ୍କୁଲରୁ ପହଞ୍ଚିଗଲା। ତ ଆମେ ଏବେ ପୁପିକୁ ପଚାରିବା, ସେ ଯେଉଁ ଆଜି ଖେଳ ନେଇଥିଲା ତାଙ୍କର ସ୍କୁଲରେ, ସେ କ'ଣ ହେଇଛି ଟିକେ କହିବ ଆପଣମାନଙ୍କୁ।
ଆଜି କଣ ହେଇଛୁ କହ।
ଆଜି 100 ମିଟର ଦୌଡ଼ରେ ଫାଷ୍ଟ ହେଇଛି।
ଫାଷ୍ଟ ହେଇଛୁ।
100 ମିଟର ନେଇଥିଲେ, ଆଉ କ'ଣ ନେଇଥିଲୁ?
ଲମ୍ବଡିଆ ନେଇଥିଲି, ଦଉଡ଼ି ଡିଆଁ ନେଇଥିଲି। ଦଉଡ଼ି ଡିଆଁ କାଲି ଅଛି, ଲମ୍ବଡିଆରେ ଥାର୍ଡ ହେଇଛି।
ଆଚ୍ଛା, ଲମ୍ବ ଡିଆ ଡେଇଁ ପାରିଲୁନୁ ନା? ତ ମାମା ଯେମିତି ଡିଏ, ତୁ ସେମିତି ଡେଇଁ ପାରିଲୁନୁ।
ଆମେ ତିନି ଜଣ ଲମ୍ବଡିଆରେ ହେଇଥିଲୁ, ଯେ ଫାଷ୍ଟ ହେଇଥିଲା ସେ ଥାର୍ଡକୁ ପଳେଇଛି।
ଲମ୍ବ ଡିଆରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲେ, ଦୌଡ଼ରେ ସେଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଲମ୍ବ ଡିଆଁ ଯିଏ ଥାର୍ଡ ହେଇଥିଲା ସେ ଦୌଡ଼ରେ ଫାର୍ଷ୍ଟ, ଲମ୍ବ ଡିଆରେ ଯିଏ ସେକେଣ୍ଡ ହେଇଥିଲା ସେ ଦୌଡ଼ରେ ସେକେଣ୍ଡ, ଲମ୍ବ ଡିଆରେ ଯିଏ ଫାର୍ଷ୍ଟ ହେଇଥିଲା ସେ ଦୌଡ଼ରେ ଥାର୍ଡ। ସେଇ ତିନି ଜଣ।
ଆଉ ହେଇଛନ୍ତି ଯେ ସେମାନେ ସବୁ 400 ମିଟର ନେଇଥିଲା, 200 ମିଟର ଯିଏ
ଦୌଡ଼ି ଡିଆଁ ଯାହା ହବ ଦେଖାଯିବ।
କାଲି।
ସେମାନେ ସବୁ ହେଇଛନ୍ତି। ବଡ ପିଲା। ମୁଁ ଭାବୁଥିଲି ନେଇଥାନ୍ତି।
ଠିକ୍ ଅଛି ସାଙ୍ଗମାନେ, ତ ମୁଁ ବି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି। ତ ଆମ ଘରେ ଜଣେ ବଡ଼ କୃପଣ ଅଛନ୍ତି। ସେ କୃପଣ ଜଣକ ହେଲେ କିଏ? ତ ସେ ଡାଲି ତରକାରୀ ତାଙ୍କର ପସନ୍ଦ ନାହିଁ। ସେ ବର୍ତ୍ତମାନ ଦେଖନ୍ତୁ, ଗରମ ଗରମ ଭାତକୁ ବାଇଗଣ ପୋଡ଼ା ଲଗେଇ ସେ ଖାଉଛନ୍ତି। ମାନେ ତାଙ୍କ ଜୀବନରେ ସିଏ, ମାନେ ମୋତେ କାହିଁ ଲାଗୁଛି, କ'ଣ କହିବି ଆଉ।
ମୁଁ କହିବି, ଶୁଣିବ। ଭୋକ ଲାଗିଲେ ଯାହା ମିଳୁଛି ଖାଅ। ସେଥିପାଇଁ କୁହାଯାଇଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଇଏ ଖାଇବା ଜିନିଷ ନା?
ଏ ସ୍ଥାନରେ ତ ଯେମନ୍ତ ମିଳିବନି। ଏ ସ୍ଥାନରେ ତମେ ଯେମନ୍ତ କରିବ ସେମିତି ଖାଇବ। ତେଣୁକରି ଏଠି ତ ଡାଲି ବସିଛି, ତୁମେ ଆଉ ଟିକେ ରହିଥିଲେ ଭାତ ଡାଲି ଭଜା କି ଯାହା ଗୋଟେ କରିକି କ'ଣ ଖାଇଥାନ୍ତ। ଠିକ୍ ଅଛି, ତା ସାଙ୍ଗରେ ବାଇଗଣଟା ବି ପୋଡ଼, କିଛି ଅସୁବିଧା ନାହିଁ।
ଭୋକ ଲାଗିଲା, ଯାହା ଅଛି ଖାଅ ତା।
ଇଏ ହେଲା କୃପଣ। ମୋର ଭାତ ଆଳୁ ଚୋଟା ଲଗେଇ ଖାଇଦେବି, ମୋର ଏତେ ପଇସା ଖର୍ଚ୍ଚ କରିବି କାହିଁ ଡାଲି ତରକାରୀରେ? ଯାହା ସବୁ ଦରଦାମ ବଢ଼ିଲାଣି, ମୋର ଏଇଆକୁ ଲଗେଇ ମୁଁ ଖାଇଦେଇକି ଆଡ଼ଜଷ୍ଟ କରିଦେବି।
କଣ ହେଲା?
ଖାଦ୍ୟ ନା ନାଇଁ?
କିଛି ହାତ ଖର୍ଚ୍ଚା କର। ନିଜ ପେଟକୁ ସିନା ଖାଉନା, କିନ୍ତୁ ବାହାରେ ତ ତମେ ଅନ୍ୟ ବାବଦରେ ଯୋଉଠି ଯାହା ଦେଖୁଛ 150, 100, 200 ଖର୍ଚ୍ଚ କରୁଛ।
ଯୋଉମାନେ ଏମିତି ଖାଇନଥିବେ ସେ ଖାଇପାରିବେନି। ମୁଁ ତ ଛୋଟବେଳୁ ଆମ ଘରେ ଏମିତି ଖାଇଛି, ଗରମ ଭାତ, ଆଳୁ ଚକଟା, ବାଇଗଣ ଚକଟା ଖାଇଛି। ତାହେଲେ କାହିଁ ଖାଇବାକୁ କୁଣ୍ଠାବୋଧ କରିବି?
କ'ଣ ପାଇଁ ଖାଇଛ? ପଇସା ନଥିଲା ନା ଅଭାବ ନା କ'ଣ?
ହଁ, ଅଭାବରୁ।
ଅଭାବରୁ ଖାଇଛ?
ତେଣୁକରି ଏଠିକୁ ଭାବ ହେଇଗଲା ବୋଲି କଣ ଆଉ କଣ 5 ତିଅଣ 9 ତିଅଣ 6 ହଜାର କରି ପାଟିରେ ପୁରେଇବି? ଯେତେବେଳେ ଯାହା ମିଳିଲା ଆଡଜଷ୍ଟ।
ଖାଇଦବ।
ସେଇଟା ହଉଛି ମଣିଷ ଜୀବନର ସବୁଠୁ ବଡ କାମ।
ଆଉ ବାହାରେ ତ ଯେତେବେଳେ ଯାଉଛ 50, 100, 200 ଖର୍ଚ୍ଚ କରିଦେଇକି ଆସୁଛ ଅନ୍ୟାନ୍ୟ କାର୍ଯ୍ୟରେ।
ଯୋଉଠି ଯାହା ମିଳିଲା ତାକୁ କିଣିକି ଦିଆହେଲା। ସେ ହେଲେ ପଶୁ, ତାଙ୍କର କଣ ଘର ଅଛି ନା ଦ୍ୱାର ଅଛି ନା ତାଙ୍କୁ କିଏ ସେମିତି ଗୋଟେ ଟାଇମ୍ ଟେବୁଲରେ ଖାଇବାକୁ ଦଉଛି? ଯେତେବେଳେ ମତେ ଯୋଉଠି ଯିଏ ଦେଖାହେଲେ ଯେ ମୁଁ ତାର ବଜାର କିଣିକି ଦେଲି। ତାକୁ କୋଉଠି କଣ ଆଣିବି?
ତୁମେ ଏମିତି ଭାତ ଆଳୁ ଚୋଟା ଖାଇ ପଇସା ତକ ନେଇକି UCO bank, state bank, HDFC, ଆଉ କ'ଣ କରୁଛ?
ମୋର ବ୍ୟାଙ୍କ ବେଶୀ ନାହିଁ ତ, ଦିଟା ବ୍ୟାଙ୍କ ଅଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କ, ଗୋଟେ HDFC। ଆଉ କଣ ଅଛି? ଆଉ ବରୋଦା ବ୍ୟାଙ୍କ ଖୋଲା ହେଇଥିଲା ଝିଅ ଜନ୍ମ ହେଲା ବେଳେ, ମୋର ଆଧାର କାର୍ଡ ଏକା ହେଇନଥିଲା ବୋଲି ତାକୁ ଆଉ ଚଲଉନି।
ମୋର ତ ତୁମର ତାହେଲେ ଦୁଇଟା ତିନିଟା କରୁଛ, ମୋର ତ ଟୋଟାଲି ଗୋଟେ ବି ନାହିଁ। ଭଲ ହେଇଛି। ଦେଖନ୍ତୁ, ଗରମ ଗରମ ଭାତକୁ ଆଳୁ ଚୋଟା ଖାଇ ପଇସା ଯାକ ସବୁ ନେଇ ବ୍ୟାଙ୍କରେ ରଖଇ।
ବାଇଗଣ।
ସିଧାସଳଖ ପଚାରିବା ବୋଉଙ୍କୁ ଏ ବିଷୟରେ, ସେ କ'ଣ କହିବେ। ବୋଉ, କ'ଣ କହିବ ଏ ବିଷୟରେ କୁହ। ସେ କ'ଣ ପଇସା ସଞ୍ଚୟ କରିବ ବୋଲି ବାଇଗଣ ଆଳୁ ଚୋଟା ଖାଉଛି?
ପଇସା ସଞ୍ଚୟ ନୁହଁ, ସିଏ ମେନ ରହୁଛି କଣ ଜାଣିଛୁ? ତା କାମ ଅଛି, ସେ ଖାଇଲେ ଯିବ। ଆଉ ଡାଲି ବସିଛି, ଡାଲି ହବ, ଆଳୁ ଚକଟା ହବ, ବଡ଼ିଚୁରା ହବ, ଆସିଲେ ଖାଇବ।
କ୍ଲାଇମ୍ୟାକ୍ସ ଷ୍ଟାର୍ଟ ହବ।
ପୁପିକି ପାଇବା ବହୁ କଷ୍ଟ।
ତାହେଲେ ସେପଟେ ଥାଉ। କୋଉଠି ବସିছে?
ସରିଲାଣି।
ଚାଲିଛି।
ଗରମା ଗରମ ମାଛ ଭଜା। ହେଇ ହେଇ ଲୋ, କଣ୍ଟା ଦେଖିକି ଖାଅ, ଲାଗିବ କାଳେ ପାଟିରେ। ବୋଉ କୁଆଡ଼େ ଗଲେ ଟିକେ ସାଙ୍ଗମାନେ ଦେଖିଦେବା। ବୋଉ କୋଉଠି? ତ ବହୁତ ଜୋର ବର୍ଷା ବି ଆସିଲାଣି, ସାଙ୍ଗମାନେ ଦେଖିପାରୁଥିବେ। ତ ବୋଉ ତାଙ୍କର ଏଠି ପଳେଇ ଆସିଲେ ଛଣ ଘୋଡ଼େଇବା ପାଇଁ। ଧରିବି? ଚାଲ ପକ। ଲଦିବ କ'ଣ? ହେଇଗଲା, ଠିକ ଅଛି, ଠିକ ଅଛି। ହୁଁ।
ମୁଁ ତ ସାଇଜ କରିଦେଉଛି।
ଆସ, ଖିଆ ପିଆ ହବ। ଆମ ଝିଅକୁ ଭାରି ଲାଜ, ତାକୁ ଭାରି ଲାଜ ଲାଗୁଛି। ହଉ, ଠିକ ଅଛି। ତ ଜଲ୍ଦି ଜଲ୍ଦି ମାଛ ଭଜା ଖାଇସାର। ଭାତ, ମାଛ ଭଜା, ଡାଲମା ଆଉ କ'ଣ ସବୁ ହେଇଛି ଘରେ ସବୁ ଖାଇବ। ଖାଇକି ତୁମକୁ ନେଇ ପୁଣି ମୁଁ ସ୍କୁଲରେ ଛାଡ଼ିବି। ମାଉସୀ, ତୁମେ ପହଁରା ପହଁରି କରି ପିଢ଼ା ପାଣି ଯୋଗାଡ଼ କର। ହଁ, ସରିଗଲା, ଯାଅ। ଟାଇମ୍ ଆସି ବର୍ତ୍ତମାନ 1:15। ଖିଆ ପିଆ କରିଦେବା।
ଫାଇନାଲ ହେଇସାରିନି ଏପର୍ଯ୍ୟନ୍ତ, ଲାଞ୍ଜଟା କିଏ ଖାଇବ ବୋଲି?
ଲାଞ୍ଜଟା ମୁଁ ଖାଇବି। ଖାଇବ? ହଁ, ଠିକ ଅଛି, ଖାଅ।
ଉଦ୍ଦେଶ୍ୟ ଆକ୍ରମଣ, ସୂର୍ଯ୍ୟ ନମସ୍କାର ସ୍ଥିତି ଗଚ୍ଛରେ ଓ।
ଆମ ପ୍ରାଚୀନ ଏଇ ପ୍ରାଚୀନ କଥାକୁ ଆମେ ମଧ୍ୟ ଆଜି ଭୁଲି ନାହୁଁ, ତାହାକୁ ଆମେ ଆଜି ପ୍ରଦର୍ଶନ କରିବା ଡମ୍ବେଲ
ପଳେଇଗଲା ସିଆଡ଼କୁ।
ଏକ ଧାର ଏକ ଲୟରେ, ଏକ ଲୟ ଏକ ଧାରାରେ, ପାଦରେ ପାଦ ମିଶାଇ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଜୀବନ ଯାପନ କରୁ।
ସର୍ବଶ୍ରେଷ୍ଠ ଖେଳାଳି ଭାବରେ ଯିଏ କୃତିତ୍ୱ ହାସଲ କରିଛନ୍ତି।
ମହାନ୍ତି, ରୁଚିସ୍ମିତା ନାୟକ, ତନ୍ମୟ ମାଦଳୀ, ଲିପ୍ସା ମହାନ୍ତି, ଲୋକନାଥ ସ୍ୱାଇଁ, ସମ୍ପୂର୍ଣ୍ଣା ଦାସ, ଇପ୍ସିତା ମିଶ୍ର, କୀର୍ତ୍ତିକା ପ୍ରିୟଦର୍ଶିନୀ ବେହେରା। ଇପ୍ସିତା ମିଶ୍ର ଚତୁର୍ଥ, 100 ମିଟର ଦୌଡ଼ରେ ପ୍ରଥମ, ଲମ୍ବଡିଆଁରେ ତୃତୀୟ ଏବଂ ଗୋଳା ଫିଙ୍ଗାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ହଁ, ସିଏ ପୁରା ଆଉ ଦୌଡ଼ିକି ଆସିବ ସିଏ ଆଉ।
ସୋନପରି ବରାଳ ଚତୁର୍ଥ ଗ, 100 ମିଟର ଦୌଡ଼ରେ ଦ୍ୱିତୀୟ, ଲମ୍ବ ଡିଆଁରେ ଦ୍ୱିତୀୟ ଏବଂ ଉଚ୍ଚ ଡିଆଁରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଲମ୍ବ ଡିଆଁରେ ଦ୍ୱିତୀୟ ଏବଂ ଉଚ୍ଚ ଡିଆଁରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସମ୍ପୂର୍ଣ୍ଣା ଦାସ ପଞ୍ଚମ କ, 100 ମିଟର ଦୌଡ଼ରେ ତୃତୀୟ, ଲମ୍ବ ଡିଆଁରେ ପ୍ରଥମ ଏବଂ 200 ମିଟର ଦୌଡ଼ରେ ପ୍ରଥମ ସ୍ଥାନ। ଦିଆ ଦାସ ଚତୁର୍ଥ ଗ ଶ୍ରେଣୀର ଛାତ୍ରୀ, 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର
ଯା, ଚାଲ ଯା, ନେଇ ଯା।
ରାଜଲକ୍ଷ୍ମୀ ନାୟକ।
ପୁପି।
ଆଜି ପାଟି ଦବ।
ଆଜି ବାର ବି ଅଛି ନା କଣ?
ପ୍ରିୟଙ୍କା ବେହେରା।
ପୁପି, କଣ ଦବ ଆଜି?
ପ୍ରିୟଙ୍କା ବେହେରା।
ଏଇ ଝିଅ।
ଉଚ୍ଚ ଡିଆଁରେ ପ୍ରଥମ ଏବଂ 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ।
ପୁପି। ପୁପି।
ଏଠି କିଛି ଲେଖିନାହାନ୍ତି।
ଦୌଡ଼ିକି ଆସିବା।
କାଇଁ କାଇଁ ଯିବା?
ପ୍ରଥମ ଲେଖିନାହାନ୍ତି ଗୋଳା ଫିଙ୍ଗା।
ଲମ୍ବଡିଆରେ ଦ୍ୱିତୀୟ ସ୍ଥାନ, ଅଷ୍ଟମ କ ଆୟୁଷ କୁମାର ସ୍ୱାଇଁ।
ଚାଲ ଝିଅ, ଚାଲ। ବୋଉ, ଆସ, ତୋ ପାଇଁ ପୁପି ଗୋଟେ ବଢିଆ ଉପହାର ଆଣିଛି। ଜଲ୍ଦି ଆସ, ଦେଖିବୁ।
ମୁଁ ଚାମ୍ପିୟନ।
ଚାମ୍ପିୟନ ହେଇଛୁ, ଆଉ ବଢିଆ ହେଇଛି ଆଉ।
ତୋ ସହିତ ଝିଅ ପିଲା ନେଇଛି।
ହଁ, କହିଲୁ ଏତେ କଥା ଆଣିଛି।
ଏଇଟା ଫାଷ୍ଟ।
ମୁଁ ଆକୁ ମିଛରେ ଗୋଡ଼ଉଥିଲି, ତୁ କାହିଁକି ନେଇଛୁ ଖେଳ, କଣ କହିବି ମୁଁ?
ଏଇଟା ଫାଷ୍ଟ ଚାମ୍ପିୟନ ପାଇଁ ଦିଆହେଲା, ତାପରେ ଏତିକ ଦିଆହେଲା।
ଫୁଲ ତୋଡ଼ାଟା ଆଗେ ଦିଆ ହେଇଗଲା ଚମ୍ପିଆନ ଯେଉଁମାନେ ହେଲେ। ତାପରେ ସେଇଠୁ ତାଙ୍କର ପ୍ରାଇଜ ଆଉ ପ୍ରତ୍ୟେକ ଖେଳରେ ଗୋଟେ ଲେଖା ପ୍ରାଇଜ ଆଉ।
ମୁଁ ବା ପାଟି କରି ତା ମା କହୁଛି, ତୁମେ ତା ମନ କାହିଁ ଭାଙ୍ଗି ଦଉଛ? ମୁଁ ପାଟି କରୁଥିଲି, ମୁଁ ତୁ କାହିଁ ନେଲି କହିଲୁ? ତୋର ବଳ ଅଛି, ତୁ ଦୌଡ଼ିବୁ।
କିଏ କହିଲା ବଳ ନାହିଁ?
ମୁଁ ବା କହିଲି।
ସେ ପୁଣି
ତା ମାକୁ ମତେ କହିଲା, ତୁମେ ତା ମନ ଭାଙ୍ଗନା।
ସଟପୁଟ ଫୋପାଡ଼ିକିରି ସେ ଜିତିଛି। କଣ ସେଇଟା? ଗୋଳା ଫିଙ୍ଗା।
ହେଇ ହେଇ ଦେଖ, ଗୋଳା ଫି
100 ମିଟର ଦୌଡ଼ ପ୍ରଥମ, ଗୋଳା ଫିଙ୍ଗା ଲମ୍ବ ଡିଆଁ ତୃତୀୟ, ଗୋଳା ଫିଙ୍ଗା ପ୍ରଥମ। ଆଉ ପୁଚିଟା ନେଇଥିଲା ନା କଣ ନେଇଥିଲା?
ପୁଚି ଆର ବର୍ଷ ନେଇଥିଲି, ଦିଟା ଥୁଆ ହେଇଛି।
ଦୌଡ଼ି ଦିଆ ନେଇଥିଲା।
ଆର ବର୍ଷ
ଦୌଡ଼ି ଦିଆ ନେଇଥିଲି, ହେଲେ ମୁଁ ଗୋଳା ଫିଙ୍ଗାରେ ପଡ଼ିଲି।
ଏମିତିଆ ଥୁଆ ହେଇଛି ଆର ବର୍ଷର।
ଫାଷ୍ଟ ହେଇଗଲି, ସେଥିପାଇଁ ଆଉ ଦୌଡ଼ି।
ହଁ।
ଦେଖିବ। ଓହୋ।
ଚାଲୁ ଶସ୍ତା।
ସାର୍ଟିଫିକେଟ ଗୋଟେ ଏଇ ତିନିଟା।
ପୁପି ତାର ଆର ବର୍ଷରେ ବି ରଖିଛି। ସେ 2 ବର୍ଷ ଯୋଉ ଖେଳ ନେଇଛି, ତାର 2 ବର୍ଷ ଖେଳରେ ସେ ଏତିକି ଜିନିଷ ସବୁ ପାଇଛି ଆଉ।
ତାମାନେ ସେ କେଯାଏ ସେ ଫୁଲ କରିବ ସେ ଆଲମାରିଟାକୁ, ମୁଁ ଯାହା ଭାବିଲିଣି।
କିଏ ଫୁଲ ତୋଡ଼ା? ତୁ ଫୁଲ ତୋଡ଼ା।
ଆଉ ଆଉ ଯାହା ବେଲେ ତୋ ଝିଅ ମାନେ ସେ ଫୁଲ ତୋଡ଼ାଟା ତତେ ସେ ଧରେଇବା ଦରକାର।
ତୁ ଗୋଟା ପତ୍ର।
ଆଉ ମାଉସୀ ଗୋଟା କଣ ପୁପି ଦେଲୁନୁ, ସେ ଧରିଥାନ୍ତା।
ଦେଲେ ନା ଦେଲା କହିବ।
ହଉ ପୁପି, ସବୁ ଜିନିଷ ରଖି ରଖି ଦିଅ, ଆସ। ତମର ଆଜି ପୁଣି ପୁପି ଭୋଜି ଅଛି, ଯିବନି ଖାଇବାକୁ?
ହଁ, ଯିବି ବା।
ଆଜି ପୁରା ଚିକେନ ମଟନ ଖଟା କ୍ଷୀରି।
ପାଟି ଦେବା କଥା ମୁଁ କହିଲି, ବାପାର ପଇସା ଖର୍ଚ୍ଚ ହବ, କିନ୍ତୁ ପାଟି ଦେ। ଏ ପାଟି କାଇଁ ମା, ପାଟି କାଇଁ?
ଦେଖା ପାଟି ହେଇ।
ନାଇଁ, ଯୋଉ ପାଟି ମୋ ଯୋଉ ଖାଇବା ପାଟି।
ଏଇ ପାଟି।
ନାଇଁ, ଖାଇବା ଜିନିଷ ସବୁ ପାଟି।
ଏଇ ଏଇଥର ଖାଇ ପାଟି।
ପାଟି ଦେ।
ଏଇଟା ଅଲଗା କଲର, ଏଇଟା ଅଲଗା କଲର।
ହଁ, ପାଟି ଦେ।
ତ ଠିକ୍ ଅଛି ସାଙ୍ଗମାନେ, ତ ଆମେ ତ ବର୍ତ୍ତମାନ ଆସିକି ଏବେ ପହଞ୍ଚିଲୁ। ପୁପିକି ଆଣିବା ପାଇଁ ଯାଇଥିଲୁ, ତାପରେ ପୁପି ସାଙ୍ଗରେ ଆଉ ଜଣେ ତାର ସାଙ୍ଗ ଥିଲା, ତାକୁ ନେଇ ତାଙ୍କ ଘରେ ଛାଡ଼ିଲୁ। ତ ଏପଟେ ଦେଖିବା ଆମର ବୋଉ ତାଙ୍କର ସନ୍ଧ୍ୟା ହେଲା ମାନେ ସେ ଆମକୁ ଅପେକ୍ଷା କରିବାର ନାହିଁ, ତାଙ୍କ ବୋହୂଙ୍କୁ ବି ସେ ଅପେକ୍ଷା କରୁନି, ସିଏ ତାର ତା କାର୍ଯ୍ୟକ୍ରମରେ ସେ ଲାଗିଯାଇଛି ଏଠି।
ଚା କରି ଭାତ ଉଠୁଛି।
ଚା ଅଛି ନା?
ହେଇଆ ରଖିଛି।
ଆଜି କ'ଣ ହବ ଭାତ ଆଉ କ'ଣ କରିବ?
କୋବି ତରକାରୀ ହବ ଯେ ଭାବୁଥିଲି।
ଏ ବୋଉ, ଧର ଆମେ ତ ଘରେ ବେଶୀ ସମୟ ସମୟ ଦେଇପାରୁନୁ, ତୁ ମନ ଭିତରେ ରାଗୁଛୁ।
ରାଗିବେ କାହିଁକି? ଯୋଉ ଯାକେ ପାରିବ ସେ ଯାଏଁ କରିବି।
ଯୋଉ ଯାଏଁ ପାରିବ ସେ ଯାଏଁ କରିବ। ଆଚ୍ଛା, ସାନ ପୁଅର ବାହାଘରଟା କରିଦେଲେ ତ ବୋହୂ ପିଲା ଆସିଲେ ସେ ସବୁ କରନ୍ତା।
ସିଏ ତାର ଆସିଲେ ମୁଁ ଆଉ କଣ ରାନ୍ଧିବି?
ମତେ ବାହାର କଲା ପରେ ତୁମେ ବି ଆଶା କରିଥିବ ଯେ ବୋହୂଟା ଆସିଲେ ସବୁ କାମ ଦାମ ଘରର ସମ୍ପୂର୍ଣ୍ଣ କରିବ।
ହଁ, ସେ କଣ ରାନ୍ଧୁ ନଥିଲା? ତା ଦେହରେ କାମ ପଡୁଛି, ସେ କଣ କରିବ? ତା ରନ୍ଧା ଧୁଆ ମଜା ସବୁ କରୁଥିଲା ନା ଆଉ।
ଆଉ ପୁଅଟି ଖରାପ।
ପୁଅ ଖଚଡ଼।
ପୁଅ ଖେଚଡ଼, ବୋହୂ ଭଲ। ହଉ, ଯାହା କହୁଛୁ କହ, ଆଉ କ'ଣ।
ଏକ ନମ୍ବର ଖଚଡ଼।
ଆରେ ମୋ ଭଳିଆ ପିଲା ସେମିତି ଗୋଟେ ବୋହୂ ଉଠେଇଦେଲା ବୋଲିକି ଦେଖ।
ଠାକୁରଙ୍କ ଦୟା।
ଏଇ ପୁପି, ଏ ମାନୁ, ସେ ରାତି 12ଟା କରିଦବ ପୁପି। ସେ କହୁଛି ଆଉ ମୋ କଥା କଣ କିଏ ପଚାରୁଥିଲେ କି? ମେଡିସିନ ଦୋକାନକୁ ଆମେ ଗଲୁ, ମୋ କଥା କଣ କିଏ ପଚାରୁଥିଲେ କି?
ମତେ କହିଲା ମେଡିସିନ ଦୋକାନ ମୁଁ ଗଲି, ହେଲା ମୁଁ ଗଲି, ଏଇଟା ଧରିଥିଲି, କହୁଛି ପଚାରୁଥିଲି ଏଇଟା କୋଉଠି ଗଲୁ? ମୁଁ କହିଲି ନାଇଁ ନା, ହଁ ପଚାରୁଥିଲି। ମୁଁ କହିଲି ପଚାରୁଥିଲି
ଏଇଟା କି ପତର? ଗୋଲାପ।
ନାଇଁ, ସେ ଘର କଡ଼ ଲଗା ହୁଏ ଦେଖିନୁ?
ଦରକାର କିଛି ନାହିଁ।
ଆଉ ତାହେଲେ ଠିକ ଅଛି।
ପୁପିର ଆର ବର୍ଷର କି ଏ ବର୍ଷର କି ନା ସବୁ?
ଆର ବର୍ଷର ଏଇ ଦୁଇଟା।
ସେ ଦୁଇଟା।
ଏଇ ଦୁଇଟା ଆର ବର୍ଷର।
ହଁ।
ଲେଖା ହେଇଯିବ ତାରିଖ ବୋଝ ଲେଖା ହେଇଛି 2024 ଏଇଟା।
ଏ ତିନିଟା ଏ ବର୍ଷର।
ଏ ବର୍ଷ ତିନିଟା ଆଣିଛି।
ଆଉ ସେ ଚାରିଟା ଆଣିବ।
2024, ଏଇଟା 2023, କିନ୍ତୁ ହଁ, 2000 ଡେଟ୍ ବି ଅଛି।
ତିନିଟା ଖେଳ ନେଇଛି, ତିନିଟା ଖେଳରେ ହେଇଛି।
ତିନିଟା ଆମର ପୁରା କମ୍ପଲସରି ତିନିଟା।
ତା ମାନେ ତୁ ଅଲିମ୍ପିଆନ ଟା ହବୁ। ସାବାସ ବେଟା।
ଆଉ ତିନିଟା ଖେଳ।
ସେ ବେଟି ନା।
ଆମର ତ ନିୟମ ଥିଲା, ଆମ ଯୋଉ ହାଇସ୍କୁଲରେ ଚାରିଟା ଖେଳ ନବ, ଚାରିଟାରୁ ଯଦି ଦିଟାରେ ଫାଷ୍ଟ, ଗୋଟେରେ ସେକେଣ୍ଡ ହବ ଫାଇନାଲ। କି ଯଦି ଗୋଟେ କିଏ ଗୋଟାଏ ଗୋଟାରେ ହବ, କିନ୍ତୁ ଦିଟାରେ ଯିଏ ଟପ୍ ହେବେ ସିଏ ଚାମ୍ପିୟନ। ସେମିତି ଇଏ ସେମିତି ମାନେ ତିନିଟା ଖେଳ ନେଇଛି, ତିନିଟାରେ ହେଇଛି, ତା ମାନେ କୋଉ ଭଳିଆ ଖେଳାଳି ମୁଁ।
ସେ ଲଙ୍ଗ ଜମ୍ପଟା ଡେଇଁ ପାରେନି ଠିକ, ନହେଲେ ସିଏ ବି ଖେଳ କରିଦେଇଥାନ୍ତା ମୋ ଝିଅ, ନା କ'ଣ?
ଓହୋ, ସେଇଟା କଟିଛି।
କହିଲା କୁକୁର ଘୁଅ କ'ଣ?
100 ମିଟର ଦୌଡ଼ରେ କୁକୁର ଘୁଅ ମୁଁ ଦିଟା ଡେଇଁକି ଯାଇଛି।
ସେ କୁକୁର ମଧ୍ୟ ଡେଇଁ ପଡ଼ିଲା, ସାଙ୍ଗ ହେଇଗଲା, ମାନେ ଏତିକି ହାତ ଖଣ୍ଡେ ଆଗକୁ ଡେଇଁ ପଡ଼ିଲା ନା। ଆଉ ଆସ, ଚା ଟିକେ ଖାଇଦିଅ। ଚପେଇ ହେଇକି ଆସ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।